ନାହିଁ କୋବି ତ ଆମେ ସମାନ ବେଡ୍ ସମାନରେ ତିଆରି କରିବ। ଫୁଟେ ଫୁଟେ ଇଞ୍ଚରେ ଖାଲି ଗୋବର ଖତ ଯଦି ପକେଇ ପାରିବ, ତାହେଲେ ସବୁଠୁ ବେଟର, ଭଲ ହବ। ତାପରେ ଚାରା ବି ଭଲ ଉତ୍ପାଦନ ହବ, ସେ ଚାରା ଭଲ ବି ହବ, ଲଗେଇଲେ ରୋଗ ପୋକ ବି ସେତେ ଲାଗିବ ନାହିଁ। ସେଇଟା ପାଇଁ ବୋଲିକିରି କୋବି ଚାଷ ହଉଛି ବହୁତ ଯତ୍ନବାନ ଜିନିଷ। ସବୁ ଚାଷ କରିହେବ, କୋବି ଚାଷରେ ଟିକେ ଅଧିକା କଷ୍ଟ ଲାଗିବ, କାହିଁକି ପୋକ ଭୋଗ ଆଗ୍ରହ କରିବ ସେଟା। ତେଣୁ ଲୋକ ସେଟା କରିବା ପାଇଁ ବି ସମସ୍ତେ ସେତେ ଇଚ୍ଛା କରନ୍ତି ନା। ଯିଏକି ତାର ଟେକ୍ନିକାଲ ଜାଣିଛି, ସେ ହିଁ କରିବ, ଅନ୍ୟ ଲୋକ କରିପାରିବେ ନାହିଁ, ବିଜାର ସମ୍ଭାଳି ପାରିବେ ନାହିଁ।
କଣ ସବୁ ଟେକ୍ନିକ ରହିଛି ଟିକେ କହିବେ? ମାନେ ଯେମିତି ଗଛ ଲଗେଇଲେ ତାପରେ?
ଗଛ ମାଟିକୁ ଦେଖିକରି ଆମେ ଗଛ ଲଗାଇବାକୁ ପଡିବ। ଯଦି ଖତାଡ଼ିଆ ମାଟି ବେଶୀ ଯଦି ହଉଛି, ତାହେଲେ 8 ଇଞ୍ଚରେ ଲଗେଇ ହବ। ଆଉ ଯଦି ଖତ ଯଦି ବେଶୀ ଅଛି, 10 ଇଞ୍ଚରେ ଲଗେଇଲେ ମଧ୍ୟ, ଫୁଟରେ ଲଗେଇଲେ ମଧ୍ୟ ହବ, ଫୁଟରେ ଲଗେଇଲେ ବି ହବ, ମାଟି ଦେଖିକରି ସେଇଟା।
ଆଉ କୋବି କେତେ ଟଙ୍କା ସବୁ ବିକ୍ରି ହଉଛି ସେ ବିଷୟରେ କହିବେ?
ବିକ୍ରି ତ ଯଦି ପନିପରିବା ଯଦି କୋବି ଯଦି ବାହାରିବ ନାହିଁ, 50-60 ଟଙ୍କାରେ ମୁଁ ବିକ୍ରି କରୁଛି ସବୁ ବର୍ଷ। ଯଦି ଆଗରେ କରିବୁ ବୋଇଲେ ଆଗ ରେଟ୍ ମିଳିବ, 50-60 ଗ୍ୟାରେଣ୍ଟି ଯିବ। ତାପରେ ଲାଷ୍ଟ ଯଦି ଡାଉନ ହେଇଗଲା 20-25ରେ, ଏବେ ତ ପରିବା ରେଟ୍ ହେଇଗଲାଣି, ଫୁଟାରେ ଲଗେଇଲେ ବି ହବ, ମାଟି ଦେଖିକରି ସେଇଟା।
ଆଉ କୋବି କେତେ ଟଙ୍କା ସବୁ ବିକ୍ରି ହଉଛି ସେ ବିଷୟରେ କହିବେ?
ବିକ୍ରି ତ ଯଦି ପନିପରିବା ଯଦି କୋବି ଯଦି ବାହାରିବ ନାହିଁ, 50-60 ଟଙ୍କାରେ ମୁଁ ବିକ୍ରି କରୁଛି ସବୁ ବର୍ଷ। ଯଦି ଆଗରେ କରିବୁ ବୋଇଲେ ଆଗ ରେଟ୍ ମିଳିବ, 50-60 ଗ୍ୟାରେଣ୍ଟି ଯିବ। ତାପରେ ଲାଷ୍ଟ ଯଦି ଡାଉନ ହେଇଗଲା 20-25ରେ, ଏବେ ତ ପରିବା ରେଟ୍ ହେଇଗଲାଣି, ଆଉ ଆକାଶ ଛୁଆଁ ରେଟ୍ ହେଇଯାଉଛି ଏବେ। ଯେତେ ବାହାରିଲେ ମଧ୍ୟ 30ରୁ କମ ହବ ନାହିଁ ପରିବା ରେଟ୍ ଏଥର। କାହିଁକି ଆଗରେ ମୁଁ କଲା ବେଳକୁ 10 ଟଙ୍କା, 8 ଟଙ୍କା, 5 ଟଙ୍କାରେ ମଧ୍ୟ ମୁଁ ବିକ୍ରି କରିଛି। ତେଣୁ ଏବେ ବହୁତ 3 ଗୁଣ ବଢି ଯାଇଛି। ଏବେ ସେତିକି ପରିବା କଲେ ମଧ୍ୟ ନିଅ ଟଙ୍କା ହବ, ରେଟ୍ ବି ହବ।